ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କଥା ହେବା କର୍ପୂର ବିଷୟରେ। କର୍ପୂରର ଆମ ହିନ୍ଦୁ ଧର୍ମରେ ବହୁତ ହି ମହତ୍ତ୍ୱ ରହିଛି। ସବୁ ପୂଜାରେ ଆଳତି ସମୟରେ କର୍ପୂର ଜଳାଯାଇଥାଏ, ଯାହାଦ୍ୱାରା କି ବାତାବରଣ ସହ ମନ ମସ୍ତିଷ୍କ ସବୁଥିରେ ଲାଭ ପହଞ୍ଚିଥାଏ। କର୍ପୂର ସ୍ୱାସ୍ଥ୍ୟ ଉପଯୋଗରେ ବହୁତ ହି ଫାଇଦାମନ୍ଦ ଅଟେ। ତା ସହ ଜ୍ୟୋତିଷ ଉପଯୋଗୀ କାମରେ ମଧ୍ୟ ଏହା ବହୁତ ଆସିଥାଏ। ଘରର ବାସ୍ତୁଦୋଷ ବି ଦୂର କରିବାରେ ଏହା ସାହାଯ୍ୟ କରିଥାଏ। ଆଜି ମୁଁ ଆପଣଙ୍କୁ କର୍ପୂର ସହ ଜଡ଼ିତ କିଛି ଚମତ୍କାରୀ ଉପାୟ ବିଷୟରେ ଜଣେଇବି, ଯାହା ଆପଣଙ୍କ ସମସ୍ୟାର ନିରାକରଣ କରିବ। ତେବେ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ବୈଜ୍ଞାନିକ ତଥ୍ୟ ଅନୁସାରେ ପୂଜା ବା ହୋମ କରିବା ସମୟରେ ଆମେ କର୍ପୂର ଜଳାଇଥାଉ, ଯାହାଦ୍ୱାରା କି ସେଥିରୁ ବାହାରୁଥିବା ଧୂଆଁ ଆଖପାଖର ନକାରାତ୍ମକ ଉର୍ଜାକୁ ସମାପ୍ତ କରିଥାଏ। କର୍ପୂରର ମହିମା ଏହି ମନ୍ତ୍ରରେ ମଧ୍ୟ ରହିଛି। ଏହି ମନ୍ତ୍ରରେ ଶଙ୍କର ଭଗବାନଙ୍କ ସ୍ତୁତି କରାଯାଏ। ମନ୍ତ୍ରଟି ହେଉଛି କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତମ ନମାମି। ଏହି ମନ୍ତ୍ରର ଅର୍ଥ ହେଉଛି କି ଯିଏ କର୍ପୂର ପରି ଗୌରବର୍ଣ୍ଣ ଏବଂ କରୁଣାର ଅବତାର, ଭୁଜଙ୍ଗ ମାନେ ସାପର ହାର ଧାରଣ କରିଛନ୍ତି, ସେହି ଭଗବାନ ଶଙ୍କର ମାତା ଭବାନୀ ସହ ମୋ ହୃଦୟରେ ସବୁବେଳେ ବାସ କରନ୍ତି ଏବଂ ତାଙ୍କୁ ମୁଁ ପ୍ରଣାମ କରୁଛି, ନମସ୍କାର କରୁଛି। ମନ୍ତ୍ରରେ ଏହି ସ୍ତୁତି ଭଗବାନ ଶିବଙ୍କ ପାଇଁକି ଅଟେ। କର୍ପୂରକୁ ଘରର ବାସ୍ତୁ ହିସାବରେ ବହୁତ ହି ଶୁଭ ମନାଯାଏ। ଏଥିପାଇଁ ଘରେ ଏହାକୁ ରଖାଯାଏ, ଯାହାଦ୍ୱାରା ଘରର ବାସ୍ତୁ ପାଇଁକି ସବୁବେଳେ ସକାରାତ୍ମକ ଉର୍ଜା ପ୍ରବାହ ହେବ। କର୍ପୂରର କେତେ ଟୋଟକା ଯାହା ଭାଗ୍ୟବର୍ଦ୍ଧକ ଏବଂ ଧନବର୍ଦ୍ଧକ ମନାଯାଏ। କର୍ପୂରର ବହୁତ ସହଜ ଉପାୟରେ ଆପଣ ଘରେ ସୁଖ ଶାନ୍ତି ଏବଂ ସମୃଦ୍ଧି ଆଣିପାରିବେ। ଜ୍ୟୋତିଷ ଏବଂ ବାସ୍ତୁବିଦଙ୍କ ଅନୁସାରେ ଘରେ ପ୍ରତିଦିନ କର୍ପୂର ପୂଜା ସମୟରେ ନିଶ୍ଚୟ ଜଳାଇବା ଉଚିତ। ଏପରି କରିବା ବାସ୍ତୁ ସନ୍ତୁଳନ ପାଇଁକି ବହୁତ ହି ଶୁଭ ହୋଇଥାଏ। ଶନିବାର ଦିନ କର୍ପୂର ତେଲ ବୁନ୍ଦା ପାଣିରେ ପକାନ୍ତୁ। ଏହି ପାଣିରେ ଆପଣ ସ୍ନାନ କରନ୍ତୁ। କୁହାଯାଏ ଯେ ଏପରି କରିବା ଦ୍ୱାରା ବନ୍ଦ ଥିବା ଭାଗ୍ୟର ତାଲା ବି ଖୋଲିଯାଏ। ଏପରି କରିବା ଆପଣଙ୍କୁ ରୋଗରୁ ବଞ୍ଚାଇଥାଏ। ଏହା ସହ କୌଣସି ପ୍ରକାର ପ୍ରାକୃତିକ ବା ଅପ୍ରାକୃତିକ ଦୁର୍ଘଟଣାରୁ ବଞ୍ଚିବା ପାଇଁକି ରାତି ସମୟରେ କର୍ପୂର ଜଳାଇକି ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହ ଘରର ବାସ୍ତୁଦୋଷ ଦୂର କରିବା ପାଇଁ ସବୁବେଳେ କର୍ପୂରର ଦୁଇଟି ଗୁଲି ରଖନ୍ତୁ। ଧ୍ୟାନ ରଖିବେ, ଯେମିତି ସେ କର୍ପୂର ସରିବାକୁ ଆସିବ ଆଉ ଦୁଇଟି କର୍ପୂର ରଖିବେ। ଏପରି ମାସେ 2 ମାସ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘରର ବାସ୍ତୁଦୋଷ ନଷ୍ଟ ହୋଇଯାଏ। ଆଉ ଗୋଟେ ଉପାୟ ଅଛି କି ଘରେ ସକାରାତ୍ମକ ଉର୍ଜାର ପ୍ରବାହ ଏବଂ ସୁଖ ଶାନ୍ତି ପାଇଁ କର୍ପୂରକୁ ଘିଅରେ ଭିଜାନ୍ତୁ। ଏହା ସହ ଯଦି ବିବାହରେ ବାଧା ଆସୁଛି, ତେବେ 6ଟି କର୍ପୂର ଏବଂ 36ଟି ଲବଙ୍ଗ ନେଇକି ସେଥିରେ ଚାଉଳ ଏବଂ ହଳଦୀ ମିଶାନ୍ତୁ। ଏହାପରେ ଏଥିରେ ମା ଦୁର୍ଗାକୁ ଆହୁତି ଦିଅନ୍ତୁ। ଏହି ଟୋଟକା କରିବା ଦ୍ୱାରା ବିବାହ ଶୀଘ୍ର ହୋଇଥାଏ। କର୍ପୂର ଜଳାଇବା ଦ୍ୱାରା ଦେବଦୋଷ, ପିତୃଦୋଷ ଦୂର ହୋଇଥାଏ। ପ୍ରାୟ ଲୋକ କହିଥାନ୍ତି କି କାଳେ ଆମର ପିତୃଦୋଷ କି କାଳସର୍ପ ଦୋଷ ରହିଛି କି। ପ୍ରକୃତିରେ ଏହା ହେଉଛି ରାହୁ ଏବଂ କେତୁର ପ୍ରଭାବ। ଏହାକୁ ଦୂର କରିବା ପାଇଁ ଘରର ବାସ୍ତୁ ଠିକ୍ କରନ୍ତୁ। ଯଦି ଏପରି କରିପାରୁନାହାନ୍ତି, ତେବେ ପ୍ରତିଦିନ ସକାଳେ, ସନ୍ଧ୍ୟାରେ ଏବଂ ରାତ୍ରିରେ 3 ଥର ଘିଅରେ ଭିଜା ହୋଇଥିବା କର୍ପୂର ଜଳାନ୍ତୁ। ଘରର ଶୌଚାଳୟ ଏବଂ ବାଥରୁମରେ କର୍ପୂରର 2 ଟୁକୁଡ଼ା ରଖନ୍ତୁ। ଏହି ଉପାୟ ହିଁ ଯଥେଷ୍ଟ ଅଟେ। ନିଜର ଭାଗ୍ୟ ଚମକାଇବା ପାଇଁ 12ଟି ଶାଗୁଦାନା ନେବେ ଏବଂ କର୍ପୂର ଲଗାଇକି ଜଳେଇବେ। ଏହି ଉପାୟ ଆପଣ ଚାହିଁଲେ ରାତିଦିନ କେବେ ବି କରିପାରିବେ। ଧ୍ୟାନ ରଖିବେ, ଏହି ଉପାୟ କେବଳ ଗୁରୁବାର ଦିନ କଲେ ଅଧିକା ଶୁଭ ହୋଇଥାଏ। ଯଦି ଆପଣଙ୍କୁ ଧନର ଅଭାବ ବା ସମସ୍ୟା ଦେଖାଦେଉଛି, ତେବେ କର୍ପୂରର ବ୍ୟବହାର କରନ୍ତୁ। ରାତି ସମୟରେ ରୂପା ପାତ୍ରରେ କର୍ପୂର ଏବଂ ଲବଙ୍ଗ ଜଳେଇ ଦିଅନ୍ତୁ। ଏହି ଟୋଟକା କିଛି ଦିନ ପର୍ଯ୍ୟନ୍ତ କରନ୍ତୁ। ଏହି ଉପାୟ ଦ୍ୱାରା ଧନର କେବେ ଅଭାବ ରହିବ ନାହିଁ। କର୍ପୂରର ପ୍ରୟୋଗ ଦ୍ୱାରା ଆପଣ ବୁଦ୍ଧି ଏବଂ ଧନ ଦୁଇଟା ପାଇପାରିବେ। ଏହା ପାଇଁ ଖାସ୍ ପ୍ରକାରର ଉପାୟ ଶାସ୍ତ୍ରରେ କୁହାଯାଇଛି, ଯାହାକୁ ବିଶେଷତଃ ବୁଧବାର ଦିନ କରାଯାଏ। ଏହି ଉପାୟ କୁଣ୍ଡଳୀରେ ଥିବା ବୁଧ ଦୋଷକୁ ଦୂର କରିଥାଏ। ବୁଧବାର ଦିନ ଗାଧୋଇକି ସବୁଜ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ସବୁଜ ରଙ୍ଗର ବସ୍ତ୍ର ବା ଅନ୍ୟ ବସ୍ତୁକୁ ଦାନ କରନ୍ତୁ। ଏହି ବସ୍ତୁରେ ଘିଅ, କଂସା, କର୍ପୂର ଏବଂ ମିଶ୍ରିର ଦାନ ମିଶାଇଲେ ଅଧିକା ଲାଭ ମିଳିଥାଏ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ ଆପଣ ଶ୍ରୀଯନ୍ତ୍ର ଘରକୁ ଆଣନ୍ତୁ। ଏହି ଯନ୍ତ୍ର ଘରକୁ ଆଣିବା ପୂର୍ବରୁ କର୍ପୂରର ଏକ ଛୋଟ ଉପାୟ କରନ୍ତୁ। ଏହାଦ୍ୱାରା ଆପଣ ଅଧିକା ଫଳ ପାଇବେ। ଉପାୟ ଅନୁସାରେ ରବି ପୁଷ୍ୟା, ଗୁରୁ ପୁଷ୍ୟା ନକ୍ଷତ୍ର ବା ଅନ୍ୟ ଶୁଭ ମୁହୂର୍ତ୍ତରେ ଭୁଜପତ୍ର ଉପରେ ଏହି ଯନ୍ତ୍ର ରଖିକି କର୍ପୂରରେ ଦୀପ ଜଳେଇକି ଘରେ ସ୍ଥାପନ କରନ୍ତୁ। ଏହି ଯନ୍ତ୍ରରେ ପୂଜା ଅର୍ଚ୍ଚନା ଘରୁ ଦୁଃଖ ଦରିଦ୍ରତା ଦୂର କରିଥାଏ।
ଘରେ ନେଗେଟିଭିଟି ବଢ଼ିଲେ ଘରେ ଦୁଃଖ କଷ୍ଟ ବଢ଼ିଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ଗଙ୍ଗା ଜଳରେ କର୍ପୂର ମିଶାଇକି ମେନ୍ ଗେଟ୍ରେ ଛିଞ୍ଚନ୍ତୁ। ଏହାପରେ ଘର ଭିତରେ ଛିଞ୍ଚନ୍ତୁ। ଏପରି କରିବା ଦ୍ୱାରା ଘରେ ନକାରାତ୍ମକ ଦୂର ହୋଇ ସୁଖ ଶାନ୍ତି ଆସେ। ଏହିପରି ଛୋଟ ଛୋଟ ଉପାୟ କରନ୍ତୁ ଏବଂ ଘରେ ସୁଖ ସମୃଦ୍ଧି ଆଣନ୍ତୁ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।